ବିନିଦା ପଞ୍ଚାୟତର ଦାୟିତ୍ୱ ନେଲେ କୁଇଲି ଜୁଆଙ୍ଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ କୁଇଲି ଜୁଆଙ୍ଗ ଆଜି ଗ୍ରାମ ଦେବତାଙ୍କୁ ଦର୍ଶନ କରି ଶପଥ ଗ୍ରହଣ କରିଛନ୍ତି। ପଞ୍ଚାୟତର ଦାୟିତ୍ୱ ଗ୍ରହଣ କଲେ ଏହି ଆଦିବାସୀ କୁଇଲି ଜୁଆଙ୍ଗ। ଏହି ଅବସରରେ ପୂର୍ବତନ ସରପଞ୍ଚ ଘାସିନାଥ ମହାପାତ୍ର, ପିଓ ସାଧନା ନାହାକ ଓ ସମାଜସେବୀ ଗୁରୁଚରଣ ମହାପାତ୍ର ମିଳିତ ତତ୍ତ୍ୱାବଧାନରେ ନବନିର୍ବାଚିତ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତରିତ କରିଛନ୍ତି। ଏହା ପ୍ରମାଣ କରିଛି ଯେ ପଞ୍ଚାୟତରେ ପ୍ରଥମ କରି ଜଣେ ଆଦିବାସୀ ଜୁଆଙ୍ଗ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଏହା ସାଧାରଣ ଜନତାଙ୍କର ହୃଦୟରୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇଛନ୍ତି ସରପଞ୍ଚ। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।